ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣମାନଙ୍କର ଭଲ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ହେଉଛି BEd ଆଉ BHED ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଆସିଛି ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ଯେଉଁଟା ହେଉଛି ଭଲ ରିକ୍ରୁଟମେଣ୍ଟ, ଆପଣଙ୍କର ଭଲ ବିଏଡ଼୍ରେ ଆଡ଼ମିସନ୍ କରିବା ପାଇଁ, ବିଏଚ୍ଇଡ଼ିରେ ଆଡ଼ମିସନ୍ କରିବା ପାଇଁ ନୋଟିଫିକେସନ୍ ଆପଣଙ୍କର ଆସିଛି। ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରେସ୍ ଦ ବେଲ୍ ଆଇକନ୍, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଆଉ ଆପଣମାନଙ୍କୁ ଜବ୍ ରିଲେଟେଡ଼୍ ହେଉ, ନହେଲେ ସ୍କଲାରସିପ୍ ରିଲେଟେଡ଼୍ ହେଉ, କିଛି ଆଡ଼ମିସନ୍ ରିଲେଟେଡ଼୍ ହେଉ, ସବୁ ଇନଫର୍ମେସନ୍ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଆପଣମାନେ ଟେଲିଗ୍ରାମରେ ଫଲୋ କରିପାରିବେ, କାହିଁକିନା ଟେଲିଗ୍ରାମରେ ମୁଁ ସବୁଗୁଡ଼ା PDF ଆପଣଙ୍କୁ ଦେଇଦେବି। ଟେଲିଗ୍ରାମରେ ଆପଣ ଟେକ୍ନୋ ପ୍ରିୟଙ୍କା ସର୍ଚ୍ଚ କରିକି ମଧ୍ୟ ଆପଣମାନେ ମୋତେ ଫଲୋ କରିପାରିବେ। ତା ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ, ଆଉ ମୁଁ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ କହିବି। କିନ୍ତୁ ଭିଡ଼ିଓଟିକୁ ଆପଣଙ୍କୁ ତା ପାଇଁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ, ପ୍ରପର୍ ଇନଫର୍ମେସନ୍ ମୁଁ କହିବି। ଦେଖନ୍ତୁ, ଏଇଟା ହେଉଛି ଆପଣ ଫାର୍ଷ୍ଟ ଆପଣଙ୍କର dhe.odisha.gov.in। ମୁଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଟାରେ କି ଯାଇକି ଆପଣମାନେ ଆପଣଙ୍କର ସର୍ଚ୍ଚ କରିପାରିବେ। dhe.odisha.gov.in ସାଇଟ୍କୁ ଯିବେ। ଯାଇସାରିଲା ପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଏଇ ରିଡ୍ ମୋର୍ ଉପରେ ଆପଣମାନେ କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଖେଇବ। ଦେଖ ଦିଅନ୍ତୁ, ଏଇଠି ନୋଟିଫିକେସନ୍ଟି ଆପଣଙ୍କୁ ଦେଖେଇବ, "Publication of advertisement for online computer based entrance examination for admission to B.Ed or BHED course 2021 to 23." ଆପଣମାନେ ଏଇଠି ଆପଣମାନଙ୍କୁ ଲିଙ୍କ୍ ଦିଆହେଇଛି, ସେଠି ଡାଉନଲୋଡ଼୍ କରିନେବେ। ଏଇଟା ହେଉଛି ଆପଣଙ୍କର ବିଏଡ଼୍ ପାଇଁ ଆଉ ବିଏଚ୍ଇଡ଼ି ପାଇଁ ଆଡ଼ମିସନ୍ ପାଇଁ ଆସିଯାଇଛି। ତ ଆପଣଙ୍କୁ ଏଇଟା ମୁଁ ଡାଉନଲୋଡ଼୍ କରିନେଇଛି। ଡାଉନଲୋଡ଼୍ କରିସାରିଲା ପରେ ମୁଁ ଆପଣଙ୍କୁ PDFଟି ଦେଖାଉଛି ଆଉ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ କହିବି, କେମିତି ଆପ୍ଲାଏ କରିବେ, କେଉଁଠୁ ଆପ୍ଲାଏ କରିବେ, ସିଲାବସ୍ କ'ଣ ରହିବ, ଏଜ୍ କ'ଣ ରହିବ, ଏସବୁ ଡିଟେଲ୍ ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦିଅନ୍ତୁ, ମୁଁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିସାରିଛି। ନୋଟିଫିକେସନ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆସିଯାଇଛି। ତାପରେ ଦେଖିଦିଅନ୍ତୁ, ଆପଣଙ୍କର ଏ ନୋଟିଫିକେସନ୍ଟି ଆସିସାରିଲା ପରେ ଆପଣମାନେ ଦେଖିଦିଅନ୍ତୁ, ଏଠି ଲେଖା ଅଛି କି "I am directed enclosed herewith soft and hard copy advertisement." ଆପଣଙ୍କର ବିଏଡ଼୍ ଅର୍ ବିଏଚ୍ଇଡ଼ିର କୋର୍ସ 2021 to 23ର ଆଡ଼ମିସନ୍ ପାଇଁ ଆପଣଙ୍କର ଆସିସାରିଛି। ସମ୍ବାଦ ପେପରରେ ମଧ୍ୟ ରିଲିଜ୍ ହେଇଛି। ନୋଟିଫିକେସନ୍ଟି ପୁରା ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆସିଛି ନୋଟିଫିକେସନ୍ଟି। There will be computer based entrance. ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏଣ୍ଟ୍ରାନ୍ସ ହେବ ବା CBT wise, CBT ମୋଡ଼୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 20 ଅଗଷ୍ଟ 2021ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। କେତେ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିବ? ଆପଣଙ୍କର 7/10/2021 ଯାଏ ଲାଷ୍ଟ ଡେଟ୍ ରହିବ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 20ରୁ ଷ୍ଟାର୍ଟ ହେଇଯିବ ବିଏଡ଼୍ ଆଉ ବିଏଚ୍ଇଡ଼ି ପାଇଁ। ଟୋଟାଲ୍ ଆପଣଙ୍କୁ ଇନଫର୍ମେସନ୍ ଦେଖାଇ ଦେଉଛି, "Admission to B.Ed course for the session of 2021 to 23." Information ବ୍ରୋଚରଟା ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର 200 working days each year ରହିବ, ଯେଉଁଟାରେ କି ପ୍ରତି ଷ୍ଟୁଡେଣ୍ଟକୁ 80% ଆପଣଙ୍କର ଆଟେଣ୍ଡାନ୍ସ ରହିବା ଦରକାର ଆଉ 90% ଫର୍ ସ୍କୁଲ ଇଣ୍ଟର୍ନସିପ୍। ଆପଣମାନଙ୍କର 80% ସ୍କଲାରସିପ୍ ଆପଣଙ୍କର, ସରି, ଆଟେଣ୍ଡାନ୍ସ ରହିବ, ତାହେଲେ ଯାଇକି ଆପଣଙ୍କୁ ଆଡ଼ମିସନ୍ ମିଳିଲେ ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ ପର୍ ସେମିଷ୍ଟାର। କେଉଁଠି କେତେ ସିଟ୍ ଅଛି ଦେଖିଦିଅନ୍ତୁ। 2 ଇୟର୍ ବିଏଡ଼୍ କୋର୍ସ ପାଇଁ ଆପଣଙ୍କର ସବୁ କଲେଜର ଦିଆହେଇଛି, କେଉଁଠି କେତେ ଆପଣଙ୍କର ସିଟ୍ ରହିଛି ଦେଖାହେଉଛି। ତ ଟୋଟାଲ୍ ଆପଣଙ୍କର ବିନା ସେଲ୍ଫ ଫାଇନାନ୍ସିଂରେ 400 ରହୁଛି। ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ମାନେ ପଇସା ଦେଇକି କରିବେ, ସେମାନଙ୍କ ପାଇଁ ଟୋଟାଲ୍ 600ର ସିଟ୍ ରହୁଛି। ଆଉ ଟୋଟାଲ୍ ଆପଣଙ୍କର name of the normal seat ରହୁଛି, ନେମ୍ ନର୍ମାଲ୍ ସିଟ୍ 400ର ରହୁଛି ଆଉ ସେଲ୍ଫ ଫାଇନାନ୍ସିଂର ସିଟ୍ ରହୁଛି 600। ଟୋଟାଲ୍ ହେଉଛି ଆପଣଙ୍କର 1000ର ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ବିଏଡ଼୍ର ଆପଣଙ୍କର ଅଛି, ସିଟ୍ ଅଛି। ଦେଖିଦିଅନ୍ତୁ, ଆପଣ ସେଲ୍ଫ ଫାଇନାନ୍ସିଂର ମଧ୍ୟ ଦେଖିଦିଅନ୍ତୁ, ନର୍ମାଲ୍ ସିଟ୍ ମଧ୍ୟ ଦେଖିଦେଇକି ତାପରେ ଆପ୍ଲାଏ କରିବେ। ନେକ୍ସଟ ଦେଖିଦିଅନ୍ତୁ ଆପଣମାନଙ୍କର category of candidate and distribution of seat. Seat distribution କେତେ ଅଛି? ଏସ୍ସିଙ୍କ ପାଇଁ 162, ଏସ୍ଟିଙ୍କ ପାଇଁ 250, 225, SEBCଙ୍କ ପାଇଁ 113 ଆଉ ଜେନେରାଲମାନଙ୍କ ପାଇଁ 500। ଟୋଟାଲ୍ ହେଉଛି 1000 ଆପଣମାନଙ୍କର କାଟାଗୋରୀ ୱାଇଜ୍ ଦେଖେଇଦେଲି। ତାପରେ ଦେଖିଦିଅନ୍ତୁ ଇଣ୍ଟରଚେଞ୍ଜ ଅଫ୍ ସିଟ୍। ସିଟ୍ କାହା କାହା ଭିତରେ ଚେଞ୍ଜ କରିହେବ? ଆପଣଙ୍କର SC, ST ଏସବୁ ଯେଉଁ କାଟାଗୋରୀ ରହିଲା, କାହା କାହା ଭିତରେ ସିଟ୍ ଏକ୍ସଚେଞ୍ଜ କରିହେବ? ରିଜର୍ଭେସନ୍ ଭିତରେ ବି ଆପଣଙ୍କର ସିଟ୍ ଗୁଡ଼ା ଚେଞ୍ଜ କରିହେବ। ଏଲିଜିବିଲିଟି କ'ଣ ରହିବା ଦରକାର? Candidate with at least 50% mark.
50% ମାର୍କ ହେଉଛି ବ୍ୟାଚଲର ଡିଗ୍ରୀରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ନହେଲେ ନାହିଁ ଆପଣ ମାଷ୍ଟର ଡିଗ୍ରୀ ବା ପିଜି କରିଥିଲେ ସାଇନ୍ସ, ସୋସିଆଲ ସାଇନ୍ସ, ହ୍ୟୁମାନିଟିଜ୍ ମାନେ ଆର୍ଟ୍ସ ସାଇନ୍ସରେ ଆପଣ ଯଦି ମାଷ୍ଟର ଡିଗ୍ରୀ ପିଜି କରିଛନ୍ତି, ତାମାନେ ବି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ 45% କେଉଁଥିରେ SC, BC, SC, ST ଆଉ PWD candidate ପାଇଁ ଗ୍ରାଜୁଏସନ୍ରେ ଆପଣଙ୍କର 45% ରହିଥିଲେ ବି ଚଳିବ। ତାପରେ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ବା ବିଟେକ୍ ପିଲା ମଧ୍ୟ ଆପଣଙ୍କର ବିଏଡ଼୍ କରିପାରିବେ। ଯେଉଁମାନଙ୍କର specialization in science and mathematics ଥିବ, ସେମାନେ 50% ମାର୍କ ଯଦି ବିଟେକ୍ରେ ରଖିଛନ୍ତି, ତାହେଲେ ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ। ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ବିଏଡ଼୍ ମଧ୍ୟ କରିପାରିବେ। The candidates who have appear their final year graduation examination, ଯେଉଁମାନେ ଫାଇନାଲ୍ ଇୟର୍ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ର ଲାଷ୍ଟ ଇୟର୍ରେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Both arts, commerce, science student ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର she or he must be passed Odia as MIL। Odia ଆପଣଙ୍କର HSC ଲେବୁଲରେ ଓଡ଼ିଆ ରହିଥିଲେ ଯାଇକି ହେବ। ଦେଖିଦିଅନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର SC, ST, SEBC candidate ପାଇଁ 33 ଇୟର୍ ଆପଣଙ୍କର ଏଜ୍ ଅଛି। ତାପରେ for women candidate 33 year, for general candidate 28 year, for PH candidate 38 year ଆପଣଙ୍କର ହେଇଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର। ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା ହେଇଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆପ୍ରୁଭ୍ କରିଥିବା ଦରକାର ଆଉ ସାର୍ଟିଫିକେଟ୍ ଥିବା ଦରକାର। ଯେଉଁମାନେ PWD candidate ବି ସେମାନଙ୍କର ସାର୍ଟିଫିକେଟ୍ ଥିଲେ ଯାଇକି ହିଁ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ ଅଛନ୍ତି, ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ମୋଡାଲିଟି ସବଜେକ୍ଟ ଟେଷ୍ଟ, ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିବ ଦେଖିଦିଅନ୍ତୁ। ପେପର୍ ୱାନ୍ ରହିବ, ପେପର୍ ଟୁ ରହିବ। ପେପର୍ ୱାନ୍ରେ କ'ଣ କ'ଣ ରହିବ ଆଉ ପେପର୍ ଟୁରେ କ'ଣ କ'ଣ ରହିବ ଦେଖିଦିଅନ୍ତୁ। ଆପଣଙ୍କର ପେପର୍ ୱାନ୍ ରହିବ, ଟୋଟାଲ୍ ହେଉଛି ପେପର୍ ୱାନ୍ ଆମମାନଙ୍କର 30 ମାର୍କର ରହିବ। ପେପର୍ ୱାନ୍ରେ ଆପଣଙ୍କର କ'ଣ କ'ଣ ଆସିବ? ଲାଙ୍ଗୁଏଜ୍ ଇଂଲିଶ ଆସିବ 10 ମାର୍କର, ଜେନେରାଲ୍ ଆୱାରନେସ୍ ଆପଣଙ୍କର 5 ମାର୍କର ଆସିବ, ରିଜନିଂ 5 ମାର୍କର ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କର 10 ମାର୍କର ଆସିବ। ତାମାନେ ଆପଣଙ୍କର ପେପର୍ ୱାନ୍ ହେଉଛି 30 ମାର୍କର ଆସିବ। ପେପର୍ ୱାନ୍ଟା ଦେଖିଦିଅନ୍ତୁ। The test shall be conducted two papers, both papers are compulsory. Paper one ଆଉ ପେପର୍ ଟୁ କମ୍ପଲସରି, କିନ୍ତୁ ଆପଣଙ୍କୁ ଅଲଗା ଅଲଗା ଷ୍ଟ୍ରିମ୍ର ବା ଆର୍ଟ୍ସ ସାଇନ୍ସର ଅଲଗା ଅଲଗା, କିନ୍ତୁ ପେପର୍ ୱାନ୍ଟା ସମସ୍ତଙ୍କ ପାଇଁ ସମାନ। ତାପରେ ଦେଖିଦିଅନ୍ତୁ ପେପର୍ ଟୁ। ପେପର୍ ଟୁ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ କ'ଣ ରହିବ? ଟୋଟାଲ୍ ହେଉଛି ପେପର୍ ଟୁଟା ଆପଣଙ୍କର 60 ମାର୍କର ରହିବ। ପେପର୍ ୱାନ୍ରେ ଆପଣଙ୍କର ଜେନେରାଲ୍ ଇଂଲିଶ 15 ରହିବ, ଓଡ଼ିଆ ରହିବ 10, ହିଷ୍ଟ୍ରି ରହିବ 20, ଜିଓଗ୍ରାଫି ରହିବ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ 15 ମାର୍କର। ଟୋଟାଲ୍ ହେଉଛି ଆପଣଙ୍କର 60 ମାର୍କର ରହିବ। କେଉଁଥିପାଇଁ? ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ପେପର୍ ଟୁଟା ଏତିକି ରହିବ। ତାପରେ ଆସିଲା ସାଇନ୍ସ ଷ୍ଟ୍ରିମ୍ ପାଇଁ କ'ଣ କ'ଣ ରହିବ? ଫିଜିକାଲ୍ ସାଇନ୍ସ ଆପଣଙ୍କର ଫିଜିକ୍ସ ରହିବ 20 ମାର୍କର, ବାୟୋ ସାଇନ୍ସ ରହିବ 20 ମାର୍କର, ମ୍ୟାଥମେଟିକ୍ସ ରହିବ 20 ମାର୍କର, ଟୋଟାଲ୍ ରହିବ 60 ମାର୍କର। ଆଉ ଟୋଟାଲ୍ ଆପଣଙ୍କର ହେଉଛି ଘଣ୍ଟେ 30 ମିନିଟ୍ ରହିବ, ଗୋଟେ 1 ଆୱାର 30 ମିନିଟ୍ସର ରହିବ ଏକ୍ଜାମ୍ ରହିବ। ଆଉ ଟୋଟାଲ୍ ହେଉଛି ଆପଣଙ୍କର 90 ମାର୍କ। ପେପର୍ ୱାନ୍ ସମସ୍ତଙ୍କ ପାଇଁ କମ୍ପଲସରି, କିନ୍ତୁ ପେପର୍ ଟୁ ହେଉଛି ଆର୍ଟ୍ସ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା, 60 ମାର୍କର ରହିବ। ତାପରେ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ। ଆଉ ତାପରେ ସେକ୍ସନ୍ ଏରେ ଆପଣଙ୍କର କ'ଣ କ'ଣ ରହିବ? ସେକ୍ସନ୍ ଏରେ ଆର୍ଟ୍ସ ପିଲାଙ୍କ ପାଇଁ କ'ଣ କ'ଣ ରହିବ ଦେଖିଦିଅନ୍ତୁ। ସେକ୍ସନ୍ ଏ ଆର୍ଟ୍ସ ମାନେ ଷ୍ଟ୍ରିମ୍ ପାଇଁ କ'ଣ କ'ଣ ରହିବ, ଓଡ଼ିଆ ପାଇଁ କ'ଣ କ'ଣ ରହିବ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ ପାଇଁ କ'ଣ ରହିବ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାଇଁ କ'ଣ ରହିବ। ଏଇଟା ପେପର୍ ଟୁ ପାଇଁ କହୁଛି। ପେପର୍ ୱାନ୍ରେ ଆପଣ ଦେଖିଦିଅନ୍ତୁ, ଫିଜିକାଲ୍ ସାଇନ୍ସର କ'ଣ ରହିବ, ମ୍ୟାଥମେଟିକ୍ସର କ'ଣ ରହିବ, ବାୟୋଲୋଜିକାଲ୍ ସାଇନ୍ସ ସବୁ କ'ଣ ରହିବ। ତାପରେ ଦେଖିଦିଅନ୍ତୁ ସେଣ୍ଟର କେଉଁଠି ରହିବ। ସେଣ୍ଟର ଆପଣମାନଙ୍କର କ'ଣ ରହିବ? ଯେଉଁଠି ଆପଣଙ୍କ the online computer shall be conducted in the center identify by the examination conducting agency. ଆପଣଙ୍କୁ ମେଲ୍ ID ଯାହା ଦେଇଥିବେ ଆଉ SMS ଥ୍ରୋରେ ମଧ୍ୟ ଆପଣଙ୍କୁ ମିଳିଯିବ। Issue of the admit card, admit card should be issue in online. ଆପଣ ଅନଲାଇନ୍ ହିଁ ଡାଉନଲୋଡ଼୍ କରିବେ। ନେଗେଟିଭ୍ ମାର୍କିଂ କହିଛି, the performance of the candidate shall be evaluated both on the basis of correct or incorrect response. Negative marking ତଳେ ଲେଖା ଅଛି, 0.25 ମାର୍କ ହେଉଛି ନେଗେଟିଭ୍ ମାର୍କିଂ ଅଛି। ଗୋଟେ ଠିକ୍ କଲେ ଆପଣଙ୍କର 1 ମାର୍କ ଆଉ ଗୋଟେ ଭୁଲ କଲେ ଆପଣଙ୍କର 0.25 ମାର୍କ କଟିବ। ତାପରେ ଦେଖିଦିଅନ୍ତୁ how to obtain information brochure. ଆପଣମାନେ ଏଇ ସାଇଟ୍କୁ ଯାଇକି ଏଇ ଇନଫର୍ମେସନ୍ ବ୍ରୋଚର୍ଟି ଡାଉନଲୋଡ଼୍ କରିପାରିବେ, ନହେଲେ ଭିଡ଼ିଓ ତଳ ପଟେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତାପରେ ଦେଖିଦିଅନ୍ତୁ ସିଲେକ୍ସନ୍ ଅଥରିଟି ଆପଣଙ୍କର ରହିବ, ଫାଇନାଲ୍ ରେଜଲ୍ଟ କେମିତି ଆସିବ, ଏସବୁ ଆପଣମାନେ ପଢ଼ି ନେବେ। ତାପରେ ଦେଖିଦିଅନ୍ତୁ ଟ୍ରାନ୍ସଫର୍ ମଧ୍ୟ କରିହେବ। ଡକୁମେଣ୍ଟ କ'ଣ କ'ଣ ଦରକାର? ଡକୁମେଣ୍ଟ ଆପଣଙ୍କର ଆଡ଼ମିସନ୍ ବେଳେ କ'ଣ କ'ଣ ଦରକାର? ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଦରକାର, ଆପଣଙ୍କର ଏକ୍ଜାମ୍ ଫି କେତେ ରହିବ ଦରକାର, ଏସବୁ ଦରକାର, କଣ୍ଡକ୍ଟ ଦରକାର, ଅଲ୍ ସାର୍ଟିଫିକେଟ୍ ଅରିଜିନାଲ୍ ଦରକାର। ତାପରେ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଥିଲେ କିଛି ଆପଣଙ୍କର ଦରକାର, ଟୁ କଲର୍ ସାଇଜ୍ ଫଟୋଗ୍ରାଫ ଦରକାର। ଏଇଟା ଆଡ଼ମିସନ୍ ବେଳେ ଦରକାର। ଆଡ଼ମିସନ୍ ଫିଜ୍ ଆପଣଙ୍କର କେତେ ରହିବ ଦେଖିଦିଅନ୍ତୁ। ଆଡ଼ମିସନ୍ ଫିଜ୍ ଆପଣଙ୍କର 4700 ଆପଣଙ୍କର ଆଡ଼ମିସନ୍ ଫିଜ୍ ରହିବ। 4700 ଆପଣଙ୍କର ପର୍ ସେମିଷ୍ଟାର ଆଡ଼ମିସନ୍ ଫିଜ୍ ରହିବ। ସେଲ୍ଫ ଫାଇନାନ୍ସିଂ ପାଇଁ, ସେଲ୍ଫ ଫାଇନାନ୍ସିଂ ଯେଉଁମାନେ କରିବେ, 45,000 ସେମାନଙ୍କର ରହିବ। କ'ଣ ସେଲ୍ଫ ଫାଇନାନ୍ସିଂ ଯେଉଁମାନେ 12ଟା ମୁଁ କହିଲି, ଯେଉଁମାନେ ପଇସା ଦେଇକି କରିବେ, ସେଇଟା 12 ଇନଷ୍ଟିଚ୍ୟୁଟ୍ ଆପଣଙ୍କର 45,000 ଦେଇକି କରିପାରିବେ। ଏଇଟା ଥିଲା ଆପଣଙ୍କର ବିଏଡ଼୍ର ସବୁ ଡିଟେଲ୍। ତାପରେ ବିଏଚ୍ଇଡ଼ିର ବି ଆପଣମାନେ ଦେଖିଦିଅନ୍ତୁ, ଚେକ୍ କରିନିଅନ୍ତୁ। ବିଏଚ୍ଇଡ଼ିରେ ଆପଣଙ୍କର ଯେଉଁମାନେ ହିନ୍ଦୀ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 50ଟା ହିଁ ସିଟ୍ ଜମାରୁ ଅଛି କଟକରେ। ତାପରେ ଆପଣମାନେ ଦେଖିକି ଯାଇକି ଆପଣଙ୍କର ଏଲିଜିବିଲିଟି, ଯେଉଁମାନେ ଏଲିଜିବିଲିଟି ଦେଖିଦେବେ, ଦେଖି ସାରିଲା ପରେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ସେମ୍ ଜିନିଷ ହିଁ ରହିବ, କିନ୍ତୁ କୋର୍ସଟା ଟିକେ ସମାନ ରହିବନି, ଅଲଗା ଅଲଗା ରହିବ। ପେପର୍ 1 ରହିବ, ପେପର୍ 2 ରହିବ। ପୁରା ଡିଟେଲ୍ସ ଆପଣମାନଙ୍କର ଦିଆହେଇଛି, ଏଇ ନୋଟିଫିକେସନରେ ଦେଖିନେବେ। ଏଇଟା ଥିଲା ପ୍ରପର୍ ଇନଫର୍ମେସନ୍ ଆପଣଙ୍କର ବ୍ରୋଚର୍। ମୁଁ ଯେତିକି ପାରିଲି ଆପଣଙ୍କର କହିଲି। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। Thank you, thank you for watching.